ଭଦ୍ରକ କୋରକରା ବଡ଼ଢିଅ ପଡ଼ିଆଠାରେ ଆୟୋଜିତ ହୋଇଛି ରଜ ମହୋତ୍ସବ। କୋରକରା ଯୁବ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ରଜ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାଏ ଯୋଗ ଦେଇଥିଲେ। ଲାଗିଥିବା ବିଭିନ୍ନ ଦୋଳିରେ ଦୋଳି ଖେଳିବା ସହିତ ବିଭିନ୍ନ ପ୍ରକାର ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଝିଅ ପିଲାମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର, ନାଚ ଓ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ମୋତେ ଗୋଟେ ନିଆରା ଅନୁଭୂତି ମୋତେ ମିଳିଛି। ମୋର ପିଲାଦିନର କଥା ମଧ୍ୟ ତାହା ରୋମନ୍ଥନ କରୁଛି ଯେ ମୁଁ କେମିତି ଏଇଭଳି ଏମିତି ଅଞ୍ଚଳରେ ଗାଁରେ ଯାଇକରି ରଜ ଖେଳୁଥିଲି, ରଜରେ ଦୋଳି ଖେଳୁଥିଲି।
ଆମର ରଜ ଉତ୍ସବ ଏଟାକୁ 4 ବର୍ଷ ହେଇଗଲା। 3 ବର୍ଷ ହେଲା ତ ଠିକ୍ ଠାକ୍ ବହୁତ ଭଲ ଚାଲିଥିଲା। ଏ ବର୍ଷ ଆଉ ଟିକେ ଉନ୍ନତ ହେଇଛି। ଯାହା ଗେଷ୍ଟ ହିସାବରେ ଆମେ ଜିଲ୍ଲାପାଳଙ୍କୁ ଡାକିଥିଲୁ। ୱିଥ୍ ଆମର ଭଜନ ସମାରୋହ ହେଉଛି।
ବହୁତ ବଢ଼ିଆ ହେଇଛି। ଫୁଲ ଫୁଲ ସଜା ହେଇକି ବହୁତ ସୁନ୍ଦର ହେଇଛି। ଏ ବର୍ଷ ବହୁତ ବଢ଼ିଆ ହେଇଛି।
ଭଦ୍ରକ କୋରକରା ବଡ଼ଢିଅ ପଡ଼ିଆଠାରେ ଆୟୋଜିତ ହୋଇଛି ରଜ ମହୋତ୍ସବ। କୋରକରା ଯୁବ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ରଜ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାଏ ଯୋଗ ଦେଇଥିଲେ। ଲାଗିଥିବା ବିଭିନ୍ନ ଦୋଳିରେ ଦୋଳି ଖେଳିବା ସହିତ ବିଭିନ୍ନ ପ୍ରକାର ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଝିଅ ପିଲାମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର, ନାଚ ଓ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ମୋତେ ଗୋଟେ ନିଆରା ଅନୁଭୂତି ମୋତେ ମିଳିଛି। ମୋର ପିଲାଦିନର କଥା ମଧ୍ୟ ତାହା ରୋମନ୍ଥନ କରୁଛି ଯେ ମୁଁ କେମିତି ଏଇଭଳି ଏମିତି ଅଞ୍ଚଳରେ ଗାଁରେ ଯାଇକରି ରଜ ଖେଳୁଥିଲି, ରଜରେ ଦୋଳି ଖେଳୁଥିଲି।
ଆମର ରଜ ଉତ୍ସବ ଏଟାକୁ 4 ବର୍ଷ ହେଇଗଲା। 3 ବର୍ଷ ହେଲା ତ ଠିକ୍ ଠାକ୍ ବହୁତ ଭଲ ଚାଲିଥିଲା। ଏ ବର୍ଷ ଆଉ ଟିକେ ଉନ୍ନତ ହେଇଛି। ଯାହା ଗେଷ୍ଟ ହିସାବରେ ଆମେ ଜିଲ୍ଲାପାଳଙ୍କୁ ଡାକିଥିଲୁ। ୱିଥ୍ ଆମର ଭଜନ ସମାରୋହ ହେଉଛି।
ବହୁତ ବଢ଼ିଆ ହେଇଛି। ଫୁଲ ଫୁଲ ସଜା ହେଇକି ବହୁତ ସୁନ୍ଦର ହେଇଛି। ଏ ବର୍ଷ ବହୁତ ବଢ଼ିଆ ହେଇଛି।
ଭଦ୍ରକ କୋରକରା ବଡ଼ଢିଅ ପଡ଼ିଆଠାରେ ଆୟୋଜିତ ହୋଇଛି ରଜ ମହୋତ୍ସବ। କୋରକରା ଯୁବ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ରଜ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାଏ ଯୋଗ ଦେଇଥିଲେ। ଲାଗିଥିବା ବିଭିନ୍ନ ଦୋଳିରେ ଦୋଳି ଖେଳିବା ସହିତ ବିଭିନ୍ନ ପ୍ରକାର ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଝିଅ ପିଲାମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର, ନାଚ ଓ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ମୋତେ ଗୋଟେ ନିଆରା ଅନୁଭୂତି ମୋତେ ମିଳିଛି। ମୋର ପିଲାଦିନର କଥା ମଧ୍ୟ ତାହା ରୋମନ୍ଥନ କରୁଛି ଯେ ମୁଁ କେମିତି ଏଇଭଳି ଏମିତି ଅଞ୍ଚଳରେ ଗାଁରେ ଯାଇକରି ରଜ ଖେଳୁଥିଲି, ରଜରେ ଦୋଳି ଖେଳୁଥିଲି।
ଆମର ରଜ ଉତ୍ସବ ଏଟାକୁ 4 ବର୍ଷ ହେଇଗଲା। 3 ବର୍ଷ ହେଲା ତ ଠିକ୍ ଠାକ୍ ବହୁତ ଭଲ ଚାଲିଥିଲା। ଏ ବର୍ଷ ଆଉ ଟିକେ ଉନ୍ନତ ହେଇଛି। ଯାହା ଗେଷ୍ଟ ହିସାବରେ ଆମେ ଜିଲ୍ଲାପାଳଙ୍କୁ ଡାକିଥିଲୁ। ୱିଥ୍ ଆମର ଭଜନ ସମାରୋହ ହେଉଛି।
ବହୁତ ବଢ଼ିଆ ହେଇଛି। ଫୁଲ ଫୁଲ ସଜା ହେଇକି ବହୁତ ସୁନ୍ଦର ହେଇଛି। ଏ ବର୍ଷ ବହୁତ ବଢ଼ିଆ ହେଇଛି।
ଭଦ୍ରକ କୋରକରା ବଡ଼ଢିଅ ପଡ଼ିଆଠାରେ ଆୟୋଜିତ ହୋଇଛି ରଜ ମହୋତ୍ସବ। କୋରକରା ଯୁବ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ରଜ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାଏ ଯୋଗ ଦେଇଥିଲେ। ଲାଗିଥିବା ବିଭିନ୍ନ ଦୋଳିରେ ଦୋଳି ଖେଳିବା ସହିତ ବିଭିନ୍ନ ପ୍ରକାର ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଝିଅ ପିଲାମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର, ନାଚ ଓ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ମୋତେ ଗୋଟେ ନିଆରା ଅନୁଭୂତି ମୋତେ ମିଳିଛି। ମୋର ପିଲାଦିନର କଥା ମଧ୍ୟ ତାହା ରୋମନ୍ଥନ କରୁଛି ଯେ ମୁଁ କେମିତି ଏଇଭଳି ଏମିତି ଅଞ୍ଚଳରେ ଗାଁରେ ଯାଇକରି ରଜ ଖେଳୁଥିଲି, ରଜରେ ଦୋଳି ଖେଳୁଥିଲି।
ଆମର ରଜ ଉତ୍ସବ ଏଟାକୁ 4 ବର୍ଷ ହେଇଗଲା। 3 ବର୍ଷ ହେଲା ତ ଠିକ୍ ଠାକ୍ ବହୁତ ଭଲ ଚାଲିଥିଲା। ଏ ବର୍ଷ ଆଉ ଟିକେ ଉନ୍ନତ ହେଇଛି। ଯାହା ଗେଷ୍ଟ ହିସାବରେ ଆମେ ଜିଲ୍ଲାପାଳଙ୍କୁ ଡାକିଥିଲୁ। ୱିଥ୍ ଆମର ଭଜନ ସମାରୋହ ହେଉଛି।
ବହୁତ ବଢ଼ିଆ ହେଇଛି। ଫୁଲ ଫୁଲ ସଜା ହେଇକି ବହୁତ ସୁନ୍ଦର ହେଇଛି। ଏ ବର୍ଷ ବହୁତ ବଢ଼ିଆ ହେଇଛି।